ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ସ୍ୱାଗତି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏଇ ଭିଡ଼ିଓରେ ମୁଁ ଗୋଟେ ଇଜି ଆଉ ଟେଷ୍ଟି ସ୍ୟାଣ୍ଡୱିଚ୍ ରେସିପି ସେୟାର କରୁଛି, ଯେଉଁଟାକି ଆପଣ ଘରେ ଅତି ସହଜରେ ବନେଇ ପାରିବେ। କିଛି ଦରକାର ନାହିଁ ତା ପାଇଁ, ଯେଉଁ ସ୍ୟାଣ୍ଡୱିଚ୍ ମେକର୍ ଦରକାର ନାହିଁ, ଆପଣ ତାୱାରେ ବନେଇ ପାରିବେ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ସେଇ ଭେଜିଟେବୁଲ୍ ନେଇଛି, ଗାଜର ନେଇଛି, ପିଆଜ ଆଉ ବନ୍ଧାକୋବି ନେଇଛି। ଆପଣ ଏଥିରେ ଚାହିଁଲେ ବିଟ୍ ଆଡ଼୍ କରିପାରିବେ, ଆଉ ଯଦି ଖଟା ଅଧିକ ପସନ୍ଦ କରୁଛନ୍ତି ତାହେଲେ ଟମାଟୋ ବି ଆଡ଼୍ କରିପାରିବେ। ଆଉ ମୁଁ ପ୍ରଥମେ ଗାଜରକୁ ଗ୍ରେଟ୍ କରିନେଲି, ପୁରା ଛୋଟ ଛୋଟ କରିନେଇଛି। ତାପରେ ପିଆଜକୁ ବି ଚୁନା କରି କାଟି ନେବି, ବନ୍ଧାକୋବିକୁ ବି ସେଇଭଳିଆ ଛୋଟ ଛୋଟ କାଟି ନେବି। ଆପଣ ଏଥିରେ ଯେଉଁ କଞ୍ଚା ଲଙ୍କା ଛୋଟ ଛୋଟ କରିକି ଆଡ଼୍ କରିପାରିବେ। ମୁଁ ଗୁନୁ ଖାଇବ, ରାଗ ଲାଗିବ, ସେ ଲାଗି ଆଡ଼୍ କରିନାହିଁ। ଆଉ ଆପଣ ଏଥିରେ ସିଝା ମକା କିମ୍ବା ଗ୍ରୀନ୍ ମଟର ହେଲା ପନିର ନହେଲେ ଚିଜ୍ ବି ଆଡ଼୍ କରିପାରିବେ। ଆପଣ ଆପଣଙ୍କ ସ୍ୱାଦ ଆଉ ପସନ୍ଦ ଅନୁସାରେ କିଛି ବି ଆଡ଼୍ କରିପାରିବେ। ଆଉ ବହୁତ ସହଜରେ ମାନେ ଜିନିଷଟା ବନିଯିବ, ସେଇ ଲାଗି ରେସିପିଟା ସେୟାର କରୁଛି। ଦେଖନ୍ତୁ, ମୁଁ ବନ୍ଧାକୋବି ପୁରା ଚୁନା ଚୁନା କାଟି ନେଇଛି। ଏବେ ମୁଁ ସେଥିରେ ଆଡ଼୍ କଲି ଲୁଣ, ତାପରେ ଆଡ଼୍ କରିବି ହର୍ବସ୍ ଆଡ଼୍ କରୁଛି, ଚିଲି ଫ୍ଲେକ୍ସ ଆଡ଼୍ କଲି, ତାପରେ ଦେବି ମାୟୋନିଜ୍ ଆଉ ଟମାଟୋ ସସ୍। ଆପଣ ଏଥିରେ ଜିରା ଗୁଣ୍ଡ ବି ଟିକେ ଆଡ଼୍ କରିପାରିବେ। ମୁଁ ଏଥିରେ ମ୍ୟାଗି ମସଲା ଟିକେ ଆଡ଼୍ କରିଛି। ଟମାଟୋ ସସ୍ ବେଶୀ ଦେବାନି, ମାନେ ବେଶୀ ହେଇଗଲେ ଖଟା ଲାଗିବ, ତ ପରିମାଣ ଅନୁସାରେ ଦେବେ। ଆଉ ଫନଫୁଡ଼ର ମୁଁ ମାୟୋନିଜ୍ ୟୁଜ୍ କରିଛି। ଆଉ ସବୁକୁ ଭଲସେ ମିଶାଇ ଦେବେ। ମିଶାଇ ଦେଲା ପରେ ଆମର ସ୍ୟାଣ୍ଡୱିଚ୍ର ଷ୍ଟଫିଂ ରେଡ଼ି ହେଇଯିବ। ଏବେ ମୁଁ ନେଇଛି ବ୍ରେଡ଼୍, ଆଉ ବ୍ରେଡ଼୍କୁ ଦୁଇଟା ଦୁଇଟା ଭାଗ କରି ରଖିଦେଇଛି। ମୁଁ ଟୋଟାଲ୍ 5ଟା ବନେଇବି। 5ଟା ପାଇଁ ମୋର ଷ୍ଟଫିଂ ମାନେ ହେଇକି ଆଉ ଟିକେ ବଳିବ। ତ ଏମିତି ବ୍ରେଡ଼୍ ଉପରେ ଷ୍ଟଫିଂ ଦେଇଦେଲି, ତା ଉପରେ ଆଉ ଗୋଟେ ବ୍ରେଡ଼୍ ଦେଇଦେବି। ଦେଲା ପରେ ମୁଁ ଆକୁ ବଟରରେ ଭାଜିଛି। ଆପଣ ଚାହିଁଲେ ଏଟାକୁ ରିଫାଇନ୍ ଅଏଲ୍ରେ ବି ମାନେ ଭାଜିପାରିବେ ତାୱାରେ। ମୁଁ ପ୍ରଥମେ ସବୁ ବ୍ରେଡ଼୍କୁ ଷ୍ଟଫିଂ କରିକି ରେଡ଼ି କରିନେବି, ତାପରେ ଭାଜିବି, କାହିଁକିନା ତାୱା ପୁରା ଗରମ ଥିବ। ଏଠି ମୁଁ ବସେଇଛି ତାୱା, ତାୱା ତାତି ଯାଇଛି। ମୁଁ ବଟରକୁ ଟିକେ ହାଲକା ତଲି ମାନେ ମେଲ୍ଟ କରି ନେଇଛି। ବଟରକୁ ଭଲସେ ତାୱାରେ ସ୍ପ୍ରେଡ଼୍ କରିଦେବି। ସ୍ପ୍ରେଡ଼୍ କଲା ପରେ ତା ଉପରେ ରଖିବି ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ରଖିକି ମୁଁ ଗୋଟେ କଭର୍ କରିଦେବି, ମାନେ ଟିକେ ଦବେଇ ଦେବେ, ଯେମିତି ମାନେ ବ୍ରେଡ଼୍ ଷ୍ଟଫିଂ ଆଉ ତା ତଳେ ଯେଉଁ ବ୍ରେଡ଼୍ ଭଲସେ ଚାପି ହେଇକି ରହିବ। ଦେଲେ ସେଇଟା ପୁରା ସେଟ୍ ହେଇଯିବ। ଆଉ ତାକୁ ଲଉଟି ଦେଇକି ଆଉ ପାଖ ବି ସେମିତି କଭର୍ କରିକି ରଖିଦେବା। ଦେଲେ ଦୁଇ ପାଖ ଯାକ ଭଲସେ ବନିଯିବ। ଏମିତି ମୁଁ ମୋର ସବୁ ଯାକ ସ୍ୟାଣ୍ଡୱିଚ୍ ବନେଇ ନେଉଛି। ମୋର ସବୁ ଯାକ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ତ ଆହୁରି ଟେଷ୍ଟି ଲାଗୁଛି। ମୋର ଏଇ ବ୍ରେକଫାଷ୍ଟଟା ବହୁତ ପସନ୍ଦ। ମୁଁ ପ୍ରାୟ ଟାଇମ୍ ଏଇଟା ବନେଇକି ଖାଇବାକୁ ପସନ୍ଦ କରେ। ମାନେ ଦେହ ପାଇଁ ହେଲ୍ଦି, ଇଜି ଆଉ ବହୁତ ଜଲ୍ଦି ବନିଯାଏ, କିଛି ଟେନସନ୍ ନାହିଁ। ନିହାତି ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦେବେ ରେସିପିଟି କେମିତି ଲାଗିଲା। ଧନ୍ୟବାଦ।